ଆମେରିକାର ଡ୍ରୋନ୍ ଆକ୍ରମଣ ପରେ ସବୁଠି ଚର୍ଚ୍ଚା। ଟାର୍ଗେଟକୁ ହିଟ୍ କରିଥିଲା ଡ୍ରୋନ୍, ପୁରା ପିନ୍ ପଏଣ୍ଟ ଆଟାକ୍ ହୋଇଥିଲା, ଯେଉଁଥିରେ ଷଡ଼ଯନ୍ତ୍ରକାରୀ ଆତଙ୍କୀକୁ ଟାର୍ଗେଟ କରିଥିଲା, ଆତଙ୍କୀର ସେହିଠାରେ ମୃତ୍ୟୁ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, କେମିତି ହୁଏ ଡ୍ରୋନ୍ ଆକ୍ରମଣ? କେଉଁଠୁ ଡ୍ରୋନ୍କୁ କଣ୍ଟ୍ରୋଲ କରାଯାଏ? ଟାର୍ଗେଟର ସୂଚନା କେମିତି ମିଳେ? ପିନ୍ ପଏଣ୍ଟ ଆଟାକ୍ କେମିତି ହୁଏ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ ଆମେରିକା ଯେଉଁ ଡ୍ରୋନ୍ ଆକ୍ରମଣ କରିଛି, ବଦଲା ନେବା ପାଇଁ ଆଇଏସ୍ଆଇଏସ୍ ଅଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ପୁରାପୁରି ଟାର୍ଗେଟରେ ହିଁ ହିଟ୍ କରିଥିଲା ଡ୍ରୋନ୍। ପ୍ରଶ୍ନ ଉଠୁଛି ଯେ କେମିତି ହୁଏ ପ୍ରକୃତରେ ଡ୍ରୋନ୍ ଆକ୍ରମଣ? କର୍ଣ୍ଣେଲ ମହାପାତ୍ର, ଇଏ ନେଇ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କାବୁଲର ହମିଦ କାରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ଯୋଉ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା ଆଇଏସ୍ଆଇଏସ୍ ର ଖୋରାସାନ ଗୋଷ୍ଠୀ। ସେ ଖୋରାସାନ ଗୋଷ୍ଠୀର ଯିଏ ମାଷ୍ଟର ମାଇଣ୍ଡ ଥିଲା, ତାକୁ ନ ଛାଡିବା ପାଇଁ ବା ତାକୁ ପ୍ରତିଶୋଧ ନେବା ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯୋଉ ଦେଇଥିଲେ, "They will not forgive and forget." ତ ତାର ସେଇ ଘଟଣା ଘଟିବାର 48 ଘଣ୍ଟା ଭିତରେ ଆମେରିକା ପ୍ରତିଶୋଧ ନେଇଛି। କାରଣ ସେଇ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 100ରୁ ଅଧିକ ଏବଂ ଆମେରିକା ସୋଲଜର 13 ଜଣ ମଧ୍ୟ ନିହତ ହେଇଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି। ତେଣୁ ତାର ପ୍ରତିଶୋଧ ନେବା ଲାଗି ଯୋଉ ପ୍ରକାରର ଆମେରିକା ଯୋଜନା କଲା ଏବଂ ଏଇ ଯୋଉ ଡ୍ରୋନ୍ ସାହାଯ୍ୟରେ, ଡ୍ରୋନ୍ ଦ୍ଵାରା ଆକ୍ରମଣ କରି ମାଷ୍ଟର ମାଇଣ୍ଡକୁ ନିହତ କରିଥିବାର ସୂଚନା ସମଗ୍ର ବିଶ୍ୱକୁ ଦେଇଛି।
କର୍ଣ୍ଣେଲ ମହାପାତ୍ର, ଟିକେ ଟେକ୍ନିକାଲି ବୁଝେଇ କହିବେ, ଏଇ ଯୋଉ ଡ୍ରୋନ୍ ଆକ୍ରମଣ କଥା ଯେ ପିନ୍ ପଏଣ୍ଟ ଆଟାକ୍ କରିଥିଲା ଆମେରିକା, ସାଧାରଣ ଲୋକଙ୍କର କୌଣସି କ୍ଷତି ହୋଇନାହିଁ, ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ଆମେରିକା ଡ୍ରୋନ୍ ତାର ଟାର୍ଗେଟକୁ ସଠିକ ଭାବରେ ହିଟ୍ କରିଛି। ତ ଟିକେ ଟେକ୍ନିକାଲି ବୁଝେଇ କହିବେ ଯେ ପ୍ରକୃତରେ ଡ୍ରୋନ୍ ଆକ୍ରମଣ କେମିତି ହୁଏ, କିଭଳି ଏକ ଡ୍ରୋନ୍କୁ କଣ୍ଟ୍ରୋଲ କରାଯାଏ?
ଯେତେବେଳେ କୌଣସି ସୂଚନା ମିଳେ ଯେ ଏଇଠି ଟାର୍ଗେଟକୁ ଆମେ ଧ୍ୱଂସ କରିବୁ, ସେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଲା ପରେ ତାକୁ ମ୍ୟାପ୍ ଉପରେ ପ୍ଲଟିଂ କରନ୍ତି ଏବଂ ମ୍ୟାପ୍ ଉପରେ ପ୍ଲଟିଂ କରନ୍ତି ଏବଂ ତାର 1000 ସ୍କୋୟାର ଫୁଟ ଟୁ 1000 ସ୍କୋୟାର ଫୁଟ ଭିତରେ ତାର ଯୋଉ ଅଞ୍ଚଳ ରହିଛି, ସେକୁ ମଧ୍ୟ ପିନ୍ ପଏଣ୍ଟ କରନ୍ତି। କାରଣ ସେଥିରେ ଫଟୋଗ୍ରାଫି ଆଗରୁ ନିଆ ହେଇଥାଏ ଯେ କୋଉ ଅଞ୍ଚଳ ଏବଂ ସେଇ ମ୍ୟାପ୍ ସହିତ ତାକୁ ମିଳେଇ ଦିଆଯାଏ। ତାପରେ ମ୍ୟାପ୍ରେ ପ୍ଲଟିଂ କରାଯାଏ, ପ୍ଲଟିଂ କରାଯାଇକି ଆଇଡେଣ୍ଟିଫିକେସନ କରାଯାଏ। ତାପରେ ସେ ଯୋଉ ଡାଟା ବାହାରିବ, ସେଟା 10 ଫିଗର ହେଇପାରେ, ହୁଏତ 20 ଫିଗର ହେଇପାରେ, ତାର ଫିଟିଂ କରାଯାଏ ଯେ ଡ୍ରୋନର କଣ୍ଟ୍ରୋଲ ସିଷ୍ଟମରେ ଏବଂ ସେତେବେଳେ ସେନ୍ସର ଆଉ ଭେରିୟସ ରେଜ୍ ଏସବୁ ଏସିମିଲେସନ କରାଯାଏ, କାରଣ ତାର speed, velocity, wind speed, wind bearing ଏଗୁଡ଼ା ସବୁ କାଲକୁଲେଟ କରାଯାଏ। ତାପରେ ଏଇ ଯୋଉ ଡାଟାଟାକୁ ଫିଡ୍ କରାଯାଏ କୋଉଠି ନା ଏଇ ଯୋଉ ଡ୍ରୋନରେ, ଏବଂ ଡ୍ରୋନରେ ଯୋଉ ସେନ୍ସର ରହିଛି, ସେଥିରେ କଣ୍ଟ୍ରୋଲ ହେଇଥିବା ଜାଗାରୁ ତାକୁ ଅପରେସନ ରୁମରୁ କଣ୍ଟ୍ରୋଲ କଲା ବେଳେ ସେ ତିନିଟି କାର୍ଯ୍ୟ କରିପାରିବ: ଅଟୋମେଟିକ ଫାୟାର କରିପାରିବ, କିମ୍ବା ଗୋଟେ ବମ୍ ଡ୍ରପ୍ କରିପାରିବ, କିମ୍ବା ଗୋଟେ ରକେଟ କ୍ଷେପଣ କରିପାରିବ ବା ମିସାଇଲ ବା କ୍ଷେପଣ କରିପାରିବ। ତେଣୁ ଏଇଭଳି ପରିସ୍ଥିତିରେ, ଏଇଭଳି ସମ୍ଭାବ୍ୟ ପରିସ୍ଥିତିକୁ ତାକୁ ଗ୍ରହଣ କଲା ବେଳକୁ ବିଭିନ୍ନ କାଲକୁଲେସନର ଆବଶ୍ୟକତା ରହିଛି ଏଥିରେ।
କର୍ଣ୍ଣେଲ ମହାପାତ୍ର, ଏଇ ଯୋଉ କଣ୍ଟ୍ରୋଲ କଥା ଆପଣ କହୁଛନ୍ତି ଯେ ଡ୍ରୋନକୁ କଣ୍ଟ୍ରୋଲ କରାଯାଏ, ଡ୍ରୋନକୁ ପ୍ରକୃତରେ କେଉଁଠୁ କଣ୍ଟ୍ରୋଲ କରାଯାଏ ଏବଂ କିଭଳି କଣ୍ଟ୍ରୋଲ କରାଯାଏ?
ଦେଖନ୍ତୁ, ଗୋଟିଏ ଅଛି କଣ୍ଟ୍ରୋଲ କରାଯିବ କଣ୍ଟ୍ରୋଲ ରୁମରୁ ବା ଆଉ ଗୋଟେ ଅଛି ଅଟୋମେଟିକ ତାକୁ ସବୁ ଡାଟା ଫିଡ୍ କରିଦେଇକି ଛାଡି ଦିଆଯାଏ। ତାର ମାନେ ସେଇ ଅଟୋମେଟିକ ଯିବ, ଫାୟାର କରିବ ଏବଂ ସେଇ ଜାଗା ଟାର୍ଗେଟକୁ ଧ୍ୱଂସ କଲା ପରେ ପୁଣି ତାର ଫେରି ଆସିବ। ତେଣୁ ଦି ପ୍ରକାର ରହିଛି। ଗୋଟେ ହଉଛି control by the control room, ଆଉ ଗୋଟେ ହଉଛି ଅଟୋ କଣ୍ଟ୍ରୋଲ।
ତେଣୁ ତା ପାଇଁ ବିଭିନ୍ନ ଯୋଉ ଟେକ୍ନିକାଲିଟି ରହିଛି, ସେ ଟେକ୍ନିକାଲିଟିର ସବୁ ଜିନିଷ ଫିଟ୍ କରିବାକୁ ପଡିବ ଏବଂ ତା ଉପରେ ଡ୍ରୋନର ଯୋଉ ସେନ୍ସର ରହିଛି, ସେ କାର୍ଯ୍ୟ କରିବ। ସେ ଡ୍ରୋନକୁ
କର୍ଣ୍ଣେଲ ମହାପାତ୍ର, ଇଏ ଟାର୍ଗେଟର ସୂଚନା କିଭଳି ମିଳେ?
ଡ୍ରୋନକୁ ସୂଚନା ତାକୁ ମିଳେନି। ରେ ଯୋଉ ପ୍ରକାରର ଖଞ୍ଜା ହେଇଛି ଜିନିଷ, ପ୍ରଥମେ ତ ଇଣ୍ଟେଲିଜେନ୍ସ ରିପୋର୍ଟରୁ ସେ ଟାର୍ଗେଟ କୋଉଠି ଅଛି, ମନେ କରନ୍ତୁ ଗୋଟେ ପାହାଡର ଗର୍ତ୍ତ ଭିତରେ ଅଛି ବା ଗୋଟେ ଗୁମ୍ଫାରେ ଅଛି, ତାକୁ ଆଗେ ସେଟାକୁ ଆଇଡେଣ୍ଟିଫାଏ କରାଯାଏ।
ଡେଟା ଫିଡ୍
ତାକୁ ମ୍ୟାପରେ ପ୍ଲଟ କରାଯାଏ। ମ୍ୟାପରେ ପ୍ଲଟିଂ କରିକି ଯୋଉ ଡାଟା ବାହାରେ, ତାକୁ ଫିଟିଂ କରାଯାଏ ଏବଂ ତା ସହିତ wind speed, wind bearing, wind velocity, earth rotation, ବିଭିନ୍ନ ପ୍ରକାରର ଯୋଉ କାଲକୁଲେସନ ରହିଛି, ସେଗୁଡ଼ିକ ମଧ୍ୟ କାଲକୁଲେଟ କରିକି ତା ଦେହରେ ଫିଟ୍ କରାଯାଏ। ତାପରେ ଆମେ ଦୁଇ ପ୍ରକାରର ଫାୟାରିଂ କରିପାରୁ, either control by the control room or auto control। ତେଣୁ ଦିଟି ଜାଗାରେ ଏଇ ଯୋଉ ଡାଟା ରହିଛି, ଏ ଡାଟାକୁ ଫିଡ୍ କରିବାର କାର୍ଯ୍ୟ ହଉଛି ଯୋଉମାନେ ତା ଉପରେ ବିଶେଷ ଦକ୍ଷତା ପାଇପାରିଥାନ୍ତି। ତେଣୁ ଗୋଟିଏ ଡ୍ରୋନ୍ ଏଥିପାଇଁ ତାର ଦାମ ଏବଂ ତାର କାର୍ଯ୍ୟଶୈଳୀ ବିଭିନ୍ନ ସ୍ତରରେ ହୋଇଥାଏ। ତା ନହେଲେ ତ ସାଧାରଣ ଡ୍ରୋନ୍ ଗୋଟିଏ ଫଟୋ ଉଠଉଛି ଯୋଉଟା, ସେଟା କରିଦିଅନ୍ତା, ସେଟା ହେଇପାରିବନି, କାରଣ ତାର ସେଭଳି ଟେକ୍ନିକାଲିଟି ତା ଦେହରେ ଖଞ୍ଜା ଯାଇନାହିଁ।
ହୁଁ ହୁଁ ହୁଁ
ତେଣୁ ସେ ଯେତେବେଳେ ପ୍ରଥମେ identification the target, then plotting of the target in the map, ground to map ହେଲା ପରେ ତାର ଯୋଉ ଡାଟା ଅଛି, ଡାଟାକୁ ଫିଡ୍ କରାଯାଏ। ଫିଡ୍ କରିବା ପରେ ଦୁଇଟି ପ୍ରକାରର ହୁଏ, ଗୋଟେ କଣ୍ଟ୍ରୋଲ ରୁମ୍ ଦ୍ୱାରା କିମ୍ବା ଅଟୋ କଣ୍ଟ୍ରୋଲ ଦ୍ୱାରା। ତେଣୁ
କର୍ଣ୍ଣେଲ ମହାପାତ୍ର, ଯୋଉ ପିନ୍ ପଏଣ୍ଟ ଆଟାକ୍ କଥା କୁହାଯାଉଛି, ପିନ୍ ପଏଣ୍ଟ ଆଟାକ୍ କିଭଳି କରାଯାଏ ଡ୍ରୋନ୍ ସାହାଯ୍ୟରେ?
ସେଇ କଥା କହୁଛି। ପିନ୍ ପଏଣ୍ଟ ଏଟା କହୁଛି ଯେ ଗୋଟିଏ ମ୍ୟାପ ର ଯେମିତି 1000 ମିଟର ବାଇ 1000 ମିଟର, ସେଟା 1 କିଲୋମିଟର 1 କିଲୋମିଟର ରହିଛି। ତାକୁ ପୁଣି ଭାଙ୍ଗି ଦିଆଯାଏ 10 ମିଟରରୁ 10 ମିଟର ଭିତରେ, ସେଇ 10 ମିଟରରୁ ଫେର 1 ମିଟରର 1 ମିଟର ଭିତରେ ଭାଙ୍ଗି ଦିଆଯାଏ।
ହୁଁ ହୁଁ
ସେଇ 1 ମିଟରରୁ 1 ମିଟର ଦେଇକି ପିନ୍ ପଏଣ୍ଟ ହେଇଗଲା, ତାର ମାନେ 1 ମିଟରରୁ ବ୍ୟାସାର୍ଦ୍ଧ ଭିତରେ ସେଟା ଫାୟାର କରିବ ଏବଂ ଧ୍ୱଂସ କରିବ। ତେଣୁ ସେଇଟାକୁ କୁହାଯାଏ ପିନ୍ ପଏଣ୍ଟ ଟାର୍ଗେଟ। ତେଣୁ ଆପଣ ଟାର୍ଗେଟଟା ହୁଏତ ବଡ ହେଇପାରେ, 1 କିଲୋମିଟର ଏରିଆରେ ଥାଇପାରେ, କିନ୍ତୁ ତାକୁ ପିନ୍ ପଏଣ୍ଟ କରିବା ଲାଗି ତାକୁ କମେଇ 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 ଗୋଟିଏ ସ୍ତରକୁ ଅଣାଯାଏ।
ନିଶ୍ଚିତ ରୂପେ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ପିନ୍ ପଏଣ୍ଟ ଆଟାକ୍ ଦ୍ୱାରା ଯାହାକୁ ଆପଣ ଟାର୍ଗେଟ କରିବାକୁ ଚାହୁଁଥିବେ, କେବଳ ସେଇଠାରେ ହିଁ ଆଟାକ୍ ହେବ, ଅନ୍ୟ କେଉଁଠି ବି କିଛି କ୍ଷତି ପହଞ୍ଚିବ ନାହିଁ। ଏବଂ ଆମେରିକା ଦ୍ୱାରା ଯେଉଁ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି ବର୍ତ୍ତମାନ କାବୁଲ ବିସ୍ଫୋରଣର ବଦଲା ନେବା ପାଇଁ, ତାହା ଦ୍ୱାରା ମଧ୍ୟ କୌଣସି ସାଧାରଣ ଲୋକଙ୍କର କ୍ଷତି ହୋଇନାହିଁ। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ଆମେରିକା ଡ୍ରୋନ୍ ତାର ଟାର୍ଗେଟକୁ ହିଟ୍ କରିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।